ମାନେ ବାଲ୍ମୀକି ମହାମୁନି ରାମାୟଣ ରଚନା କଲେ। ପୂର୍ବରୁ ଏପରି ନଥିଲା। ଜଗତ ପାଇଁ ଉଦାର ଆଦର୍ଶ ଭାବରେ ରାମ କଥା ଅବତରିତ ହେଲେ ଛନ୍ଦବଦ୍ଧ ହେଇ କାବ୍ୟ ରୂପରେ ମହାକାବ୍ୟ ରାମାୟଣ ପ୍ରତିଷ୍ଠା ଲାଭ କଲା। ଗୁରୁଦେବ କହିଲେ, ବାବୁ ଜାଣିଛ, ସାଧୁମାନେ ମନୀଷୀମାନେ ଯେଉଁମାନେ ରାମ କଥାରେ ରୁଚି ରଖିଛନ୍ତି ସେମାନେ କହିଲେ, ଏ ରାମାୟଣ ପ୍ରତ୍ୟେକ ଜୀବର ଅନ୍ତଃକରଣ ମଧ୍ୟରେ ବିରାଜମାନ ହୋଇଛନ୍ତି। ସାରା ପୃଥିବୀର ଏଇ ଯେଉଁ ଭୂଗୋଲକ ଅଛି, ଏ ଭୂଗୋଲକର ଅର୍ଦ୍ଧେକରୁ ଅଧିକ ଭାଗରେ ରାମାୟଣର ସୁନ୍ଦର ସ୍ରୋତସ୍ୱିନୀ ପ୍ରବାହିତ ହେଉଛନ୍ତି। ଭଗବାନ ଶ୍ରୀରାମଙ୍କର ମର୍ଯ୍ୟାଦା, ତାଙ୍କର ମହିମା, ତାଙ୍କର ଆଚରଣ, ତାଙ୍କର ଆଦର୍ଶ ପ୍ରତ୍ୟେକ ଜନମାନସକୁ କାଳେ କାଳେ ଆକର୍ଷିତ କରିଛି। ଆପଣ ଜାଭା ଯାଆନ୍ତୁ, ବାଲି ଯାଆନ୍ତୁ, ଇଣ୍ଡୋନେସିଆ ଯାଆନ୍ତୁ, ମାଲେସିଆ ଯାଆନ୍ତୁ, ଥାଇଲାଣ୍ଡ ଯାଆନ୍ତୁ, ଜାପାନ ଯାଆନ୍ତୁ, ଶ୍ରୀଲଙ୍କା ଯାଆନ୍ତୁ, ସବୁଠି ରାମାୟଣ ପାଇବେ, ରାମ କଥା ପାଇବେ। ରାମ କଥାର ଅନୁସରଣରେ କିଛି ନା କିଛି ସହର ଅଞ୍ଚଳ ସବୁ ପାଇବେ। ରାମାୟଣର ଯେଉଁ ବ୍ୟାପ୍ତି ତାହା ଦୁରନ୍ତ ପ୍ରସାରୀ। ଆମ ସନାତନ ଭାରତ ଭୂଖଣ୍ଡର ଆଚାର୍ଯ୍ୟମାନେ କହିଲେ, ଯଦି ରାମାୟଣ ନଥାନ୍ତା କିଛି ନଥାନ୍ତା। ଇଏ ଆମ ସଂସ୍କୃତିର ମୂଳ ବୀଜ, ମୂଳ ମଞ୍ଜି, ସନାତନ କାବ୍ୟ ବୀଜମ। ଶିଷ୍ୟ ପଚାରିଲା, ବୁଝିପାରିଲିନି ଆଜ୍ଞା। ନା, ସନାତନ ସଂସ୍କୃତି କାହା ଉପରେ ଦଣ୍ଡାୟମାନ ଅଛନ୍ତି? ଅଷ୍ଟାଦଶ ପୁରାଣ, ମହାଭାରତ, ଭଗବତ ଗୀତା, ଶ୍ରୀମଦ୍ ଭାଗବତ ମହାପୁରାଣ, ଏଗୁଡ଼ିକ ସୃଷ୍ଟିକର୍ତ୍ତା କିଏ? ପରମ ପୂଜ୍ୟ ବ୍ୟାସଦେବଜୀ। ସେ ମହାଭାରତ ଏବଂ 18 ଖଣ୍ଡ ପୁରାଣ ୟାକୁ ରଚନା କରିପାରି ନଥାନ୍ତେ ଯଦି ରାମାୟଣ ନଥାନ୍ତା। ଶିଷ୍ୟ ପଚାରିଲା, କିପରି? ବ୍ୟାସଦେବଙ୍କର ପିଲାଦିନର ନାମ ହେଉଛି କୃଷ୍ଣ। ବର୍ଣ୍ଣରେ ସେ କଳା, ଦ୍ୱୀପରେ ଜନ୍ମ ହେଇଥିଲେ, ତେଣୁ କୃଷ୍ଣ ଦ୍ୱୈପାୟନ। ପିତା ତାଙ୍କର ହେଉଛନ୍ତି ପରାଶର ମୁନି। ପରାଶର ପୁତ୍ର କୃଷ୍ଣକୁ ଶିକ୍ଷା ଦେବା ପାଇଁ କହିଲେ, କୃଷ୍ଣରେ ରାମାୟଣ ପାଠ କର, ରାମାୟଣ ପାଠ କର। 24,000 ଶ୍ଲୋକ ବାରମ୍ବାର ଆବୃତ୍ତି କରି ରାମାୟଣ ମଧ୍ୟରେ ଯେଉଁ ବୈଦିକ ତଥ୍ୟ ସଂଗୁପ୍ତ ହେଇ ରହିଛନ୍ତି, ଆଗରୁ କହିଛେ ଆମେ ଯେ ଚାରି ବେଦ ସ୍ୱୟଂ ପ୍ରକଟ ରୂପ ନେଇ ଓହ୍ଲେଇ ଆସିଲେ, ଆଉ ତାଙ୍କର ସହଜଲବ୍ଧ ରୂପ ହେଇଗଲା ରାମାୟଣ, ବୁଝିପାରିଲା ଭଳି ରୂପ ହେଇଗଲା ରାମାୟଣ। ତେଣୁ ରାମାୟଣକୁ ପାଠ କରି କରି ସେଥିରୁ ଜ୍ଞାନ ଆହରଣ କରି ନିଜ ଭିତରେ କବିତ୍ୱର ପ୍ରତିଭାର ସ୍ଫୁରଣ ଘଟାଇ ବ୍ୟାସଦେବଜୀ ଏ ସକଳ ଶାସ୍ତ୍ରମାନ ସୃଷ୍ଟି କଲେ। ତେଣୁ ଶାସ୍ତ୍ରବିତ୍ ମାନେ କହିଲେ, ତତ୍ତ୍ୱବିତ୍ ମାନେ କହିଲେ, ରାମାୟଣ ହେଉଛି ସନାତନ କାବ୍ୟ ବୀଜମ। ରାମାୟଣ ସମ୍ପର୍କରେ ଆଉ ଟିକିଏ ଆଲୋଚନା କରାଯାଉ। ରାମାୟଣର ଆଦ୍ୟ ଭାଷା ହେଉଛି ସଂସ୍କୃତ। ସଂସ୍କୃତ ଭାଷାରେ ଏହି ରାମାୟଣ ଯେଉଁ ରଚନା କରାଗଲେ, ରଚୟିତା ହେଉଛନ୍ତି ମହର୍ଷି ବାଲ୍ମୀକି, ମହାମୁନି ବାଲ୍ମୀକି, ଆଦିକବି ବାଲ୍ମୀକି। ଇଏ କେମିତି ରଚନା ହେଲେ? ପୂର୍ବ ବୃତ୍ତାନ୍ତରେ ଆମେ ଶ୍ରବଣ କରିଛେ, ଭଗବାନ ଶ୍ରୀରାମଙ୍କର ସ୍ୱର୍ଗୀୟ ଅପୂର୍ବ ଦିବ୍ୟ କଥା ତାକୁ ବର୍ଣ୍ଣନ କଲେ କାହା ଆଗରେ? ନା ନାରଦଜୀ ବାଲ୍ମୀକିଙ୍କ ଆଗରେ। 100ଟି ଶ୍ଲୋକରେ ରାମାୟଣର କଥାକୁ ମନ ମଧ୍ୟରେ ସ୍ମରଣ ରଖିଲେ ବାଲ୍ମୀକିଜୀ।